10ଟି ସ୍ମାର୍ଟଫୋନ୍ ଧରୁଥିଲେ, 20ଟି ବ୍ୟାଙ୍କ ଆକାଉଣ୍ଟ ଅପରେଟ୍ କରୁଥିଲେ। ଭୁବନେଶ୍ୱରରେ 3ଟି ହାଇ ଭ୍ୟାଲୁ ଫ୍ଲାଟ୍, 2ଟି ଆଲିସାନ କୋଠା, 11ଟି ପ୍ଲଟ୍ ଠାବ। ଘରୁ ମିଳିଲାଣି 17 ଲକ୍ଷ ଟଙ୍କା, 150 ଗ୍ରାମର ସୁନା, ଲକର ଭିତରେ ବହୁ ସମ୍ପତ୍ତି। ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ ଏମିତି ଲାଞ୍ଚ ନିଅନ୍ତି? ଉପୁରି ନେଲାବେଳେ କ'ଣ ଭିଜିଲାନ୍ସ କଥା କେବେ ଭାବି ନାହାନ୍ତି? ପରଧନରେ ମଙ୍ଗଳବାର କରୁଥିଲେ, କାହାଠାରୁ ଟଙ୍କା ତ କାହାଠାରୁ ଗିଫ୍ଟ। ଉପୁରି ମାଲରେ ପ୍ଲଟ, ଫ୍ଲାଟ ଓ ଘର କରୁଥିଲେ। ବିଳାସ ବେସନରେ ରହୁଥିଲେ, ଘରକୁ ଆଣୁଥିଲେ ପୁଳା ପୁଳା ଟଙ୍କା। କିଛି କଳାକୁ ଧଳା କରୁଥିଲେ, ବାକି ଟଙ୍କାରେ କଳାର ସାମ୍ରାଜ୍ୟ ଛିଡା କରିଥିଲେ। ଜଟଣୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ବାଉଳା। ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୂର୍ଯ୍ୟମଣି ପାଟଯୋଶୀଙ୍କ ଘରେ ଚଢ଼ାଉ ବେଳେ ଭୁବନେଶ୍ୱର ସ୍ଥିତ ଫ୍ଲାଟରୁ ମିଳିଛି ନଗଦ 17 ଲକ୍ଷ ଟଙ୍କା, 150 ଗ୍ରାମର ସୁନା ଅଳଙ୍କାର ଜବତ ହୋଇଛି। ଭୁବନେଶ୍ୱରରେ 3ଟି ଦାମୀ ଫ୍ଲାଟ, ବ୍ରହ୍ମପୁରରେ 2ଟି ବହୁତଳ କୋଠା ରହିଛି। ଭୁବନେଶ୍ୱର ଓ ବ୍ରହ୍ମପୁରରେ 11ଟି ପ୍ଲଟକୁ ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଜାଗମରା, ଖାରବେଳ ନଗର ଓ ଡେଲ୍ଟା ସ୍କୋୟାରରେ ରହିଛି ହାଇ ଭ୍ୟାଲୁ ଫ୍ଲାଟ। ଭୁବନେଶ୍ୱର ସମେତ ଏକାକାଳୀନ 10ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ମଙ୍ଗଳବାର ସକାଳୁ ପୈତୃକ ଗାଁ ଗଞ୍ଜାମ ଜିଲ୍ଲା ସୋରଡ଼ାର 3ଟି ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏପଟେ ଜଟଣୀ ପୌର ପରିଷଦ କାର୍ଯ୍ୟାଳୟରେ ବି ଚଢ଼ାଉ କରିଛି ଭିଜିଲାନ୍ସ। ଏହାସହ ଭୁବନେଶ୍ୱର ବ୍ରହ୍ମପୁର ସ୍ଥିତ ବାସଭବନରେ ଚାଲିଛି ରେଡ୍। ଏହି ଚଢ଼ାଉରେ 9 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 13 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ ଚାଲିଛି। ମିଳିଥିବା ସମ୍ପତ୍ତିର ମାପଚୁପ ସହ ସମସ୍ତ ଡିପୋଜିଟ୍ ଓ ସମ୍ପତ୍ତିର ହିସାବ କରୁଛି ଭିଜିଲାନ୍ସ ଟିମ୍। ପରେ ଜଣାପଡ଼ିବ ବାବୁଙ୍କର ସମ୍ପତ୍ତି କେତେ, ଆୟଠାରୁ ଏହା କେତେ ଗୁଣା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।